ଗୋରକ୍ଷା ପାଇଁ ଅନନ୍ୟ ପ୍ରୟାସ, ନୂଆ ବିଲ୍ ଆଣିବାକୁ ରାଲି କରିଲେ କର୍ମକର୍ତ୍ତା। ଗୋମାତାଙ୍କ ସୁରକ୍ଷା ପାଇଁ ଆଗକୁ ବାହାରିଲେ ଶହ ଶହ ଲୋକ। ଆମ ପୁରାଣରେ ଗୋମାତାଙ୍କୁ ସମ୍ମାନ ଦିଆଯାଏ। ଗୋମାତାଙ୍କୁ ପୂଜା କରିବା ସହ କେହି କେହି ତାଙ୍କୁ ଖାଦ୍ୟ ପ୍ରଦାନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଗୋମାତାଙ୍କ ଶରୀରରେ ଭଗବାନ ବାସ କରନ୍ତି ବୋଲି କୁହାଯାଏ। ଏଣୁ କଥାରେ ଅଛି, ଗୋମାତାଙ୍କ ସେବା କଲେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ମିଳେ, ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଗୋମାତାଙ୍କୁ ଆମ ପୁରାଣରେ ପୂଜ୍ୟ ଭାବେ ବିବେଚନା କରାଯାଉଥିବା ବେଳେ ଏବେ ଏମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏପରିକି ବିଦେଶକୁ ଗୋଚାଲାଣ କରାଯାଉଥିବା ଖବର ବାରମ୍ବାର ନଜରକୁ ଆସୁଛି। ଗୋହତ୍ୟା, ଏହାଛଡ଼ା ରାଜ୍ୟରୁ ରାଜ୍ୟକୁ ଗୋଚାଲାଣ ହେଉଥିବା ଘଟଣା ଲଗାତାର ଦେଖିବାକୁ ମିଳୁଛି। ଏହାକୁ ରୋକିବା ପାଇଁ ଅନେକ ପ୍ରୟାସ ମଧ୍ୟ କରାଯାଉଛି। ଏଣୁ ଏହାକୁ ନଜରରେ ରଖି ଅନେକ ସାଧୁ ସନ୍ଥ ଏହି ଅତ୍ୟାଚାରକୁ ବିରୋଧ କରିଆସୁଛନ୍ତି। ନିରୀହ ଜୀବର ସୁରକ୍ଷା ପାଇଁ ଆଗକୁ ବାହାରୁଛନ୍ତି। ଅନ୍ୟପଟେ ଏସବୁକୁ ବିରୋଧ କରିବା ପାଇଁ କିଛି ଗୋପ୍ରେମୀଙ୍କ ସହ ସାଧୁସନ୍ଥ ଗୋରକ୍ଷା ସମାବେଶର ଆୟୋଜନ କରିଥିଲେ। ଏଥିରେ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ଲାଗୁ କରିବା ପାଇଁ କୁହାଯାଇଥିଲା। ଏହାଛଡ଼ା ଏଥିରେ ହଜାର ହଜାର ଗୋପ୍ରେମୀଙ୍କଠାରୁ ଆରମ୍ଭ କରି ସାଧୁ ସନ୍ଥ ଯୋଗ ଦେଇଥିଲେ। ଯାଜପୁର ରସୁଲପୁରରୁ ସଂସ୍କାର ଗୋଶାଳା ଟ୍ରଷ୍ଟର କର୍ମକର୍ତ୍ତା ଓ ବଜରଙ୍ଗ ଦଳର ସମସ୍ତ କର୍ମକର୍ତ୍ତା ଯୋଗଦାନ ଦେଇ ସମାବେଶକୁ ସମର୍ଥନ କରିବା ସହ ଗୋ ସୁରକ୍ଷା ଉପରେ ଆଲୋଚନା କରିଥିଲେ। କୁଆଖିଆରୁ ବୈକୁଣ୍ଠନାଥଙ୍କ ରିପୋର୍ଟ, ସମୟ ଲାଇଭ୍।